କୋରାପୁଟ ଜିଲ୍ଲା କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ଆଉ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଭାରତୀୟ ବିକାଶ ପରିଷଦର ଯୁଗ୍ମ ସମ୍ପାଦକ ତଥା ସମାଜସେବୀ ସୂର୍ଯ୍ୟମଣି ବେହେରା।
ପ୍ରେୟର କରିଛନ୍ତି, ଯେଉଁମାନେ ଇନକ୍ୱାରି କରୁଛନ୍ତି ସେମାନେ trying to suppress the material fact. DGP himself should go to the spot. ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଇନକ୍ୱାରିଟା ହଉ, ଏଇଆ ଆମେ ପ୍ରାର୍ଥନା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, କ'ଣ ରହିଛି ଜନସ୍ୱାର୍ଥ ମାମଲାରେ ଆବେଦନ କ'ଣ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ସପ୍ତାହ ବିତି ଯାଇଥିବା ଯେହେତୁ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି, ତେଣୁ ଏ ନେଇ ପ୍ରଶ୍ନବାଚୀ ଉଠିଛି ତଦନ୍ତ ପ୍ରକ୍ରିୟା ଉପରେ। ସେ ନେଇ କୋରାପୁଟ ଘଟଣାରେ ବର୍ତ୍ତମାନ ହାଇକୋର୍ଟରେ ଯେଉଁ ଗତ 2 ଦିନ ମଧ୍ୟରେ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ଏହି ମାମଲାରେ ଆବେଦନକାରୀ ପ୍ରାର୍ଥନା କରିଛନ୍ତି କି ଘଟଣାରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କିମ୍ବା ସିବିଆଇ ଘଟଣା ତଦନ୍ତ କରୁ। ଅନ୍ୟପଟେ ଗତକାଲି ଯେଉଁ ଜନସ୍ୱାର୍ଥ ମାମଲାଟି ରୁଜୁ ହୋଇଛି, ଏଥିରେ ମୁଖ୍ୟ ଶାସନ ସଚିବ, ଶାସନ ସଚିବ ଏବଂ ପଟାଙ୍ଗୀ ଥାନାର ଆଇଆଇସି, ପୋଲିସ ଡିଜି ଏମାନଙ୍କୁ ପକ୍ଷଭୁକ୍ତ କରାଯିବା ସହିତ ସମୁଦାୟ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ପ୍ରଥମ ମାମଲାଟିରେ 6 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆମେ ଆଶା କରିପାରିବା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଏହି ମାମଲାକୁ ଗ୍ରହଣ କରିବେ, ଯେହେତୁ ଏହି ମାମଲାର ଗୁରୁତ୍ୱ ରହିଛି ଏବଂ ଆବେଦନକାରୀ ନିଜ ଆବେଦନରେ ସଂଗ୍ରାମ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯବାନମାନଙ୍କ ଦ୍ୱାରା ଏଇ ଯେଉଁ କାଣ୍ଡ ଘଟିଛି, ନାରକୀୟ କାଣ୍ଡ, ଏହି ଘଟଣା ସମ୍ପର୍କରେ ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଲାଣି। ତେଣୁ ମାନ୍ୟବର କୋର୍ଟ ଏହାକୁ ଗୁରୁତ୍ୱ ସହିତ ବିଚାର କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାରେ ଯେଉଁମାନେ ପକ୍ଷଭୁକ୍ତ ଅଛନ୍ତି, ମୁଖ୍ୟ ଶାସନ ସଚିବ, ଶାସନ ସଚିବ, ପୋଲିସ ଡିଜି ବା ଅନ୍ୟାନ୍ୟ ଯେଉଁମାନେ ପକ୍ଷଭୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହେବ ଏବଂ ଏଯାବତ୍ ରାଜ୍ୟ ପୋଲିସ ବିଭାଗ ଘଟଣାରେ କ'ଣ ତଦନ୍ତ କରିଛି, ତଦନ୍ତ ଷ୍ଟାଟସ୍ ରିପୋର୍ଟ ମଧ୍ୟ ମାଗିବେ ବୋଲି ଆମେ ଆଶା କରିପାରିବା। କୋର୍ଟ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିବେ। ତେବେ ଅନ୍ୟପଟେ କହିପାରିବା ଯେଉଁ ଦୁଇଟି ମାମଲା ରୁଜୁ ହୋଇଛି, ଏହି ମାମଲାରେ ଆବେଦନକାରୀ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି କି ରାଜ୍ୟ ପୋଲିସ ଯଦି ଏହି ଘଟଣାରେ ତଦନ୍ତ କରୁଛି, ତେଣୁ କେଉଁଠି ନା କେଉଁଠି ଘଟଣାରେ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ। ତେଣୁ ମୋଟ ଉପରେ କହିପାରିବା ବର୍ତ୍ତମାନ ଏଇ ଯେଉଁ ନାରକୀୟ କାଣ୍ଡ ଘଟିଛି, ଏହି ଘଟଣାରେ ଯେହେତୁ ବର୍ତ୍ତମାନ ରାଜ୍ୟ ପୋଲିସ ତଦନ୍ତ କରୁଛି, ଯେହେତୁ ତଦନ୍ତ ନିରପେକ୍ଷ ହେବନି ବୋଲି ସନ୍ଦେହ ଉଠାଇଛନ୍ତି ଯିଏ ଆଇନଜୀବୀ ରହିଛନ୍ତି, ଯିଏ ଆବେଦନକାରୀ ରହିଛନ୍ତି, ତେଣୁ ମୋଟ ଉପରେ ଦେଖିପାରିବା କୋର୍ଟ ଏହି ମାମଲାକୁ ଗୁରୁତ୍ୱ ସହ ବିଚାର କରିବେ ଏବଂ ଯେଉଁମାନେ ପକ୍ଷଭୁକ୍ତ ସେମାନଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ, ସେମାନେ ତଦନ୍ତର ଷ୍ଟାଟସ୍ ରିପୋର୍ଟ କ'ଣ ଦାଖଲ କରିବେ ତାହା ହେଉଛି ସବୁଠାରୁ ବଡ଼ ବିଷୟ। ଏବଂ ଘଟଣାକୁ ଯେହେତୁ ଏତେ ଦିନ ବିତିଲାଣି, ଏଯାବତ୍ ମଧ୍ୟ ପୋଲିସ ହାତ ଖାଲି ରହିଛି ଏବଂ ରାଜ୍ୟ ପୋଲିସ ଯେଉଁ ରହିଛି, ରାଜ୍ୟ ପୋଲିସ ଗତକାଲି ଆବେଦନକାରୀ ମଧ୍ୟ କହିଛନ୍ତି ପୋଲିସ ଡିଜି ନିଜେ ଘଟଣାସ୍ଥଳକୁ ଯାଆନ୍ତୁ ଏବଂ ଏହି ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିସହିତ ବିଏସ୍ଏଫ୍ର ଯିଏ ମୁଖ୍ୟ ଅଧିକାରୀ ରହିଛନ୍ତି ରାଜ୍ୟର, କେନ୍ଦ୍ରର, ତାଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ତେଣୁ ମୋଟ ଉପରେ କହିପାରିବା କୋର୍ଟ ଏହି ମାମଲା ଗ୍ରହଣ କରିବା ପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ସବୁଠାରୁ ଦେଖିବାର ସବୁଠାରୁ ବଡ଼ ବିଷୟ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଦାବି ରହୁଛି ଯେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ଅଧିକ କ୍ରିୟାଶୀଳ ହୁଅନ୍ତୁ ସରକାର କିମ୍ବା ନ୍ୟାୟପାଳିକାରେ ମଧ୍ୟ ବାରମ୍ବାର ଆବେଦନ କରାଯାଉଛି ଏବଂ ତା ସହିତ ଅନ୍ୟତମ ଦାବି ରହିଛି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବା ଜନସ୍ୱାର୍ଥ ମାମଲାରେ ଯେ ପୁଲିସ ମହାନିର୍ଦ୍ଦେଶକ ନିଜେ ଘଟଣାସ୍ଥଳକୁ ଯାଇ ବ୍ୟକ୍ତିଗତ ଭାବରେ ତଦନ୍ତ ଏବଂ ଛାନଭିନ ଆରମ୍ଭ କରନ୍ତୁ।